କରୁଛନ୍ତି ବ୍ୟାଗେଜ ପାଇଁ। ପହଞ୍ଚୁ ପହଞ୍ଚୁ କିନ୍ତୁ ମାନେ ପୁରା ଖରା, ପୁରା ଗରମ। କାଲି ରାତିରେ ବୋଧେ ବର୍ଷା ହେଇଥିଲା। ଉଫ୍, ମାନେ ଏପର୍ଯ୍ୟନ୍ତ ପୁରା ଅନ୍ଧାର ଅଛି ବାହାରେ। ହିଟରଟା ଏତେ ଜୋରେ ଚାଲିଛି, ମାନେ କିଛି ସାଉଣ୍ଡ ବି ଶୁଭୁନି ଆଉ। ବାହାରଟା ପୁରା ମାନେ ଏଇନେ ହେଇଛି ଏମିତି କାଳି ଅନ୍ଧାର, ଜାଙ୍ଗୁଲ ଜାଙ୍ଗୁଲ ଅନ୍ଧାର ହେଇଛି। ମୋ କାମ ଅବଶ୍ୟ ସରିଲାଣି। ନମସ୍କାର, ଜୟଜଗନ୍ନାଥ। ଏଇନେ ସମୟ ହେଇଛି 5:45। ମୁଁ ଆଜି ଉଠିଲିଣି 4:30ରୁ। କେହି ଏଯାଏଁ ଉଠି ନାହାନ୍ତି। ସବୁ ପିଲାଙ୍କୁ ଏଇନେ ଉଠେଇବାକୁ ପଡ଼ିବ। ଏଇନା ପିଲାଙ୍କୁ, ୟାଙ୍କୁ ବି ମଧ୍ୟ ଆଉ ଉଠେଇକି ରେଡ଼ି ହେବାକୁ ପଡ଼ିବ ଆମକୁ ସବୁ। ଶୀତ ଦିନେ ଉଠିବାଟା ଟିକେ କଷ୍ଟ, ମାନେ ଘୋଡ଼ି ହେଇକି ଶୋଇଲେ। ଏଇନେ ଟେମ୍ପରେଚର୍ ବି 2 ଡିଗ୍ରୀ ଆମର। ମାନେ ସକାଳୁ ସକାଳୁ ଏତେ ଜଲ୍ଦି ଉଠିଲା ବେଳକୁ, କାଲି ରାତିରେ ବି ଶୋଇଲା ବେଳକୁ 12:30 ହେଇଥିଲା। ମାନେ ଆଖି ଗୁଡ଼ା କେମିତି ଦେଖାଯାଉଛି। ମୁଁ ଜଲ୍ଦି ଜଲ୍ଦି କରୁଛି ଏଇଟା, ଯଦି ନ ଖାଇପାରିବୁ ରାସ୍ତାକୁ ନେଇଯିବୁ। ଏ ଯିବାଟା ମାନେ ଗୋଟେ କଷ୍ଟ କାମ, ପ୍ୟାକିଂ ଫ୍ୟାକିଂ କରି ଏ ଛୁଆ ଫୁଆଙ୍କୁ ନେଇକି ଯିବାଟା, ମାନେ ସକାଳୁ ଉଠେଇକି। ଏଇନେ ଫ୍ଲାଇଟ୍ ଆମର ଅଛି ଏଇନେ, ମାନେ ଆଉ ଘଣ୍ଟେ ଭିତରେ ଫ୍ଲାଇଟ୍ ଅଛି। ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ଟା ବି ମୋତେ ବହୁତ ମାନେ କଷ୍ଟ ଲାଗେ, କାରଣ ମାନେ ସକାଳୁ କାମ ସବୁ ସାରିକି ଘରର ମାନେ ସବୁ କଚରା ଫଚରା ଫିଙ୍ଗିବ। ଏତେ ଦିନ ପାଇଁ ଯାଉଛୁ ମାନେ ଯାହାହେଲେ ବି ସବୁ ଫିଙ୍ଗା ଫିଙ୍ଗି କରି ଇଏ କରି, ଆଉ ଖାଇବାକୁ ଯଦି ଇଚ୍ଛା ନ ହେବ ପ୍ୟାକିଂ କରିକି ନେଇଯିବୁ, ରାସ୍ତାରେ ଖାଇବୁ। ଆଉ କାମ ଶୀଘ୍ର ସାରେ, ମୁଁ ଆପଣମାନଙ୍କୁ କହିବି ସବୁ ଆଗକୁ କୁଆଡ଼େ ଯାଉଛୁ କ'ଣ। ମାନେ ମୁଁ ନିଜେ ମାନେ କ୍ୟାମେରାରେ ଆଖିଟାକୁ ଦେଖିକି ମୋର ଭାବିପାରୁନି କି କେମିତି ଦେଖାଯାଉଛି। ଭଗବାନ, ମୁଁ ମାନେ ରାତି ଯାକ ବି ଦୁଇ ଚାରି ଥର ଉଠିଛି। ମାନେ କୁଆଡ଼େ ଗଲାବେଳକୁ ମୋତେ ମାନେ ନିଦ ହୁଏନି। ଆପଣମାନଙ୍କ ଭିତରୁ କାହାକୁ କାହାକୁ ସେମିତି ହୁଏ, ଲେଖନ୍ତୁ କମେଣ୍ଟ ସେକ୍ସନରେ। ମାନେ ଗୋଟେ ମାନେ କ'ଣ କହିଲେ, ଗୋଟେ ଆଙ୍ଗଜାଇଟି ଲାଗେନି, ମାନେ ଗୋଟେ ଠିକ୍ସେ ଯାଇପାରିବି ନାହିଁ, ସବୁ ଠିକ୍ଠାକ୍ ହେଲା କି ନାହିଁ। ମୁଁ ଚାହେଁ ଏମିତି କରିବିନି, କିନ୍ତୁ ସବୁବେଳେ ଏମିତି ଭାବେ। ଲଗେଜ ଇଏ ନେଇ ସାରିଲେଣି, ସିଉସାରା ବି ରେଡ଼ି ହେଇସାରିଲାଣି। ଆମେ ଉବରକୁ ୱେଟ୍ କରୁଛୁ। ଫାଷ୍ଟ ଉବରଟା 20 ମିନିଟ୍ ପରେ କ୍ୟାନସଲ୍ କରିଦେଲା, ଏଇଟା ସେକେଣ୍ଡଟା। ଯା ବସ ଯାଇକି। ଆଉ ମିନିମମ୍ 2 ଘଣ୍ଟା ଆଗରୁ ତ ଯେମିତି ହେଲେ ବି ପହଞ୍ଚିବାକୁ ପଡ଼ିବ, ଯଦି ଆପଣଙ୍କର ଚେକ୍ ଇନ୍ ପାଇଁ ଲଗେଜ୍ ଅଛି। ଆଉ ଯଦି କ୍ୟାବିନ୍ ବ୍ୟାଗେଜ୍ ଖାଲି ନେଇକି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଚଳିବ ଟିକେ ଡେରିରେ ଗଲେ ବି। ଆମର ଅଲରେଡ଼ି ଆଜି ଲେଟ୍ ହେଇସାରିଲାଣି, ମାନେ ଚେକ୍ ଇନ୍ କରିକି ପୁଣି ଥରେ ସିକ୍ୟୁରିଟି ଚେକ୍ ଇନ୍ କରିକି ଗଲାବେଳକୁ କେମିତି କ'ଣ ପହଞ୍ଚିବୁ, ସେଥିପାଇଁ ଇଏ ଟିକେ ଟେନସନ୍ରେ ଅଛନ୍ତି। ଇଏ ଟିକେ ଶୀଘ୍ର ବାହାରନ୍ତି ଯାହାହେଲେ ବି ଯିବା ପାଇଁ। ଆଉ ଏଠି ଏନେ ବାହାର କରୁଛନ୍ତି ସିଏ ବ୍ୟାଗେଜ୍ର ଟ୍ୟାଗ୍। ଆମେ ଏ ଫ୍ଲାଇଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ କରୁଛୁ ଏୟାରଲାଇନ୍ରେ। ନମସ୍କାର, ଜୟଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବାହାରିଲୁ ଆମମାନେ। ମୁଁ ଆଉ ଆପଣମାନଙ୍କୁ ଷ୍ଟାର୍ଟ ବି କରିନି ଭିଡ଼ିଓ, ଆଜି ଏତେ ତରବରରେ ଥିଲି ବୋଲିକି। ଆଉ ଇଏ ଏନେ କରୁଛନ୍ତି ବ୍ୟାଗେଜ୍ ପାଇଁ ଟ୍ୟାଗ୍ ଚେଞ୍ଜ କରୁଛନ୍ତି। ଆଉ ସିଉ ହାଇ ମାରୁଛି। ଆମମାନେ ସକାଳୁ ସକାଳୁ ବାହାରିକି ଆସିଛୁ, କିନ୍ତୁ ଏୟାରପୋର୍ଟଟା ଆପଣଙ୍କୁ ଯେମିତି କହିଥିଲି, ସବୁଆଡ଼େ ମାନେ ଲୋକ ପୁରା ଗହଳି ସବୁବେଳେ। ଏୟାରପୋର୍ଟଟା ଏମିତି ଥାଏ। ତ ଚାଲନ୍ତୁ କହିବା, ଦେଖିବା ଆଗକୁ ଆମେ କେଉଁଠି ଯାଉଛୁ। ଆଉ ଆପଣ ଲେଖନ୍ତୁ କମେଣ୍ଟ ସେକ୍ସନରେ କ'ଣ ଯଦି ଗେସ୍ କରୁଛନ୍ତି ତାହେଲେ ଲେଖନ୍ତୁ। ଚେକ୍ ଇନ୍ ହେଇଗଲା, ଏବେ ଆମମାନେ ଯାଉଛୁ। ଶିଉର ମନଟା ଟିକେ ଦୁଃଖ ହେଇଯାଇଛି, କାନ୍ଦି ପକେଇଲା ସେ ଟିକେ। କ'ଣ ହେଲା ଶିଉ, କହ, କ'ଣ କଲୁ? କାନ୍ଦୁଛି। ଆଉ ମାନେ ଏଠି ସେ ଯେଉଁ ଇଏ କରିବନି କି, ଚେକ୍ ଇନ୍ କଲାବେଳକୁ ଲଗେଜ୍, ତାର ଟୋପିଟା ଗଲା। ଆଉ ସେଟା ଖୋଲିକି ବସିଥିଲା ଆଉ ଲଗେଇଥିଲା ସେ ଇଏରେ, ଆଉ ସେଟା ମିଳୁନି। ଆଉ ଆଣିକି ଆସିଥିଲା ଖୁସିରେ ପିଲାଟା, ଗଲା ସେ ଟିକେ ହଜିଲା, କୁଆଡ଼େ ଗଲାଣି ତା ଭିତରକୁ ଯାଏ।
To Maui is 4:10 p.m. Once again, our new departure time is 12:20.
Charlotte उधर से गए थे हम लोग, अमेरिकन में गए।
ଆଉ ହେଇଗଲା ଆମର ଚେକ୍ ଇନ୍, ଆମେ ଏବେ ଯାଉଛୁ। କ'ଣ?
ये शूटिंग करके ଯାଉଛି।
ଏ ଦେଖ ଦେଖ, କ'ଣ ହେଇଗଲା ତ?
All set.
ଆଉ କିଛି ଟେନସନ୍ ନାହିଁ ତ? ମାନେ ଆମର ଉବର ଆଜି କ୍ୟାନସଲ୍ କରିଦେଲାରୁ ବାବୁ ପୁରା ଟେନସନ୍ ଯେ ମାନେ ଆଉ କେମିତି କ'ଣ କରିବା, ଚେକ୍ ଇନ୍ ହବ ନା ନାହିଁ ଆମର। ହଉ ଯା ଯା, ଆଗ ପଳା ତୁ ଟିକେ।
ଏୟାରୱେଜ୍ରେ ଆମେ ଟ୍ରାଭେଲ୍ କରୁଛୁ। ଦେଖନ୍ତୁ, ଏଇସବୁ ସ୍ନାକ୍ସ ଆଉ ଜୁସ୍, ଚା, କଫି, ସଫ୍ଟ ଡ୍ରିଙ୍କ ସବୁ ଏଥିରେ କମ୍ପ୍ଲିମେଣ୍ଟାରୀ ଅଛି, ମାନେ ଅନଲିମିଟେଡ଼, ଯେତେ ବି ଆପଣ ନେଇପାରିବେ। ଇଣ୍ଡିଆନ୍ ଡୋମେଷ୍ଟିକ୍ ଫ୍ଲାଇଟ୍ ଭିତରୁ ଏୟାର ଇଣ୍ଡିଆରେ କମ୍ପ୍ଲିମେଣ୍ଟାରୀ ମିଲ୍ ସର୍ଭିସ୍ ଦିଅନ୍ତି। କମ୍ପ୍ଲିମେଣ୍ଟାରୀ ତ ନୁହଁ କହିବାକୁ ଗଲେ, ସେଇଟା ଟିକେଟ୍ରେ ଆଡ଼୍ ହେଇଥାଏ, କିନ୍ତୁ ଏୟାର ଇଣ୍ଡିଆରେ ଦିଅନ୍ତି। ଆଉ କେଉଁ ଡୋମେଷ୍ଟିକ୍ ଫ୍ଲାଇଟ୍ରେ କମ୍ପ୍ଲିମେଣ୍ଟାରୀ ମିଲ୍ ସର୍ଭିସ୍ କି ଏମିତି କିଛି ସ୍ନାକ୍ସ ସର୍ଭିସ୍ ଅଛି କି ନାହିଁ, ଲେଖନ୍ତୁ କମେଣ୍ଟ ସେକ୍ସନରେ। ମୁଁ ତ କେବଳ ଏୟାର ଇଣ୍ଡିଆରେ ହିଁ ସେଇଟା ଦେଖିଛି। ବାକି ଏ ଯେଉଁ ସିଟ୍ ଗୁଡ଼ାକ ମଧ୍ୟ ଏଥିରେ ଟିକେ ମୋତେ କମ୍ଫର୍ଟେବଲ୍ ଲାଗିଲା। ଆମମାନେ କୋଭିଡ଼ ପୂର୍ବରୁ ୟୁନାଇଟେଡ଼ ଏୟାରୱେଜ୍ରେ ଟ୍ରାଭେଲ୍ କରୁଛୁ, କିନ୍ତୁ ତା ଅପେକ୍ଷା ଏଇ ଆଲାସ୍କା ଏୟାରୱେଜ୍ଟା ମୋତେ ବେଟର୍ ଲାଗିଲା। ୟାର ସର୍ଭିସ୍ ମଧ୍ୟ ଭଲ ଲାଗିଲା ମୋତେ। ଆମମାନେ ଯାଉଛୁ କୁଆଡ଼େ? ସରପ୍ରାଇଜ! ବହୁତ ସୁନ୍ଦର। ପହଞ୍ଚୁ ପହଞ୍ଚୁ କିନ୍ତୁ ଆରମ୍ଭ ହେଇଯାଇଛି। ପହଞ୍ଚୁ ପହଞ୍ଚୁ କିନ୍ତୁ ମାନେ ପୁରା ଖରା ଆରମ୍ଭ ହେଇଯାଇଛି, ପୁରା ଗରମ। ବହୁତ ଗରମ, ବହୁତ ଗରମ ହେଉଛି। ମୁଁ ଭାବିପାରୁନି, ଆମର ସେଠି ଆକ୍ଚୁଆଲି ଟେମ୍ପରେଚରଟା ଏତେ କମ୍ ଥିଲା, ମାନେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି ଆମେ ଆସିଥିଲୁ। ଏଇଟା କିନ୍ତୁ ଏତେ ଗରମ ହେଇଗଲାଣି। ଆମେ ଆଗରୁ ଗାଡ଼ି ବୁକ୍ କରିଥିଲୁ, ଏୟାରପୋର୍ଟରୁ ପିକଅପ୍ କଲୁ। ସବୁ ମିଶିକି ଛୁଆମାନେ ବସିଛନ୍ତି ବୋଲି ଗୀତ ଫୀତ ଗାଉଛନ୍ତି।
And the tree was in the hole, hole was in the bog, bog was in the valley ho. Hey ho, rattling bog, way down in the valley ho. Hey ho, rattling bog, way.
କଣ ପହଞ୍ଚିଗଲ?
Come in. Do we take off me somebody?
Oh my God.
I'm helping you see. Welcome.
କିଏ ସବୁ ଜାଣିସାରିଲେଣି ଆମେ କେଉଁଠିକି ଆସିଛୁ, ମୁଁ ଏବେ କହିବି ଯେ। ଆଉ ଏଇଟା ଦେଖନ୍ତୁ, ଏଥରକ ଆମେ ହଲିଡ଼େ ହୋମ୍ ନେଇନୁ, ଏଥରକ ହୋଟେଲ ସୁଇଟ୍, କିନ୍ତୁ ଏଥିରେ କିଚେନ୍ ରହିଛି। ଆମର ଏଇଟା ନିହାତି ଭାବରେ ଦରକାର, କାରଣ ବାବୁ ଆମର 2 ଦିନରୁ 3 ଦିନ ବାହାରେ ଖାଇପାରିବେନି, ତାଙ୍କୁ ଭଲ ଲାଗେନି। କିଛି କିଛି ତ କରିବାକୁ ପଡ଼ିବ ମଝିରେ ମଝିରେ ରୋଷେଇ। ଆଉ ପୁରୀରେ କେଉଁମାନେ ସବୁ ବିଚ୍ ଭ୍ୟୁ ରୁମ୍ ହୋଟେଲରେ ରହିଛନ୍ତି, ଲେଖନ୍ତୁ କମେଣ୍ଟ ସେକ୍ସନରେ। ମୁଁ ତ କେବେ ଘର ବୋଲି ସେଠି ରହିନି, କିନ୍ତୁ ତାର ମାନେ ମଜା ହିଁ ଅଲଗା ପ୍ରକାରର। ଏଠି ଦେଖନ୍ତୁ, ସବୁ କିଚେନେଟ୍ରେ କିଛି କିଛି ମସଲା ମସଲି ଆଉ ତା ସହିତ ଏଇ ପଟ୍, ପ୍ୟାନ୍, ପ୍ଲେଟ୍ ସବୁ ରହିଛି, ଯେମିତି ପ୍ରାୟତଃ ଥାଏ କିଚେନ୍ ସହିତ। ଷ୍ଟୋଭ୍ ଅଛି ଆମର, ମାଇକ୍ରୋୱେଭ୍ ଅଛି, ଫ୍ରିଜ୍ ଅଛି। ଏମାନେ ଯିବେ ଏବେ ଟିକେ ଗ୍ରୋସରୀ ସାମାନ ଟିକେ କିଛି କିଛି କିଣିବା ପାଇଁ, କାରଣ ଆମେ ଏମିତି କିଛି ନେଇକି ଆସିନୁ ଏଠିକି। କିନ୍ତୁ ରାଇସ୍ କୁକର୍ଟା ଦେଖିକି ମୁଁ ଜାଣିଦେଲି, ହଁ, ଯାହା ହଉ ଭାତ ଟିକେ ମଧ୍ୟ ହେଇପାରିବ। ଆଉ ଆସିଛୁ ଯେତେବେଳେ ଏଠିକା ଲୋକାଲ୍ ଫୁଡ଼୍ ତ ଯେମିତି ହେଲେ ବି ଟ୍ରାଏ କରିବାକୁ ପଡ଼ିବ। ମୋତେ ତ ବାହାର ମାନେ ଲୋକାଲ୍ ଫୁଡ଼୍ ଟିକେ ଏକ୍ସପ୍ଲୋର୍ କରିବାକୁ ଭଲ ଲାଗେ, ସେ ଯାହା ଯେମିତି ଲାଗୁ, ଖାଏ କି ନ ଖାଏ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ବର୍ତ୍ତମାନ କେମିତିଆ ବିଚ୍ ଭ୍ୟୁଟା। ଅନ୍ଧାର ହେଇ ଆସିଲାଣି। ଆଉ ଭ୍ୟୁଟା ଦେଖିବା, ଏଠି ପଳେଇଲେଣି।
Maximum capacity 2 4।
କାଲି ବେଳା ଦିନ ବେଳା ଗୋଟେ ନବ।
वो देख, वहाँ दिख रहा है चिक्की?
तो तुम लोग फ्लाइट में ध्यान रखा था, हम लोग इसी में उड़ के गए, मैं इसका फोटो लिया हूँ।
କି ସୁନ୍ଦର!
देखो, ये हुआ करके वो बीच में जाके उधर खेल सकते हो, उधर जा सकते हो।
ଏଇଟା ଭ୍ୟୁ।
ये पता नहीं ये हमारा है कि नहीं है, पर वहाँ से लोग आ रहे हैं, वो देखो, पैदल पैदल आ रहे हैं ना उसी में।
ମାନେ ଭ୍ୟୁଟା ଦେଖିକି ମନ ଖୁସି ହେଇଗଲା। ତମେ କଣ କହୁଛ?
अरे पूरा एकदम।
ଓଫୋ, କି ସୁନ୍ଦର! ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଜାଣିପାରୁଥିବେ ଆମେ କୋଉଠିକି ଆସିଛୁ। ଯେଉଁମାନେ ଲେଖିଛନ୍ତି ଠିକ୍ ଆନ୍ସର, ଯେଉଁମାନେ ଜାଣିପାରୁନାହାନ୍ତି ମୁଁ କହିଦେଉଛି, ଆମମାନେ ଆସିଛୁ ଓହାଉ ହାୱାଇକୁ। ଏଇଠି ୱାଇକିକି ବିଚ୍ଟା ଦେଖାହେଉଛି। ଆଉ ଆଜି ଅନ୍ଧାର ହେଇସାରିଲାଣି, କାଲି ଆପଣଙ୍କୁ ସନରାଇଜ ସନସେଟ୍ ସବୁ ଦେଖେଇବି।
चाकू टूट जाए, चाकू का को कंधा टूट जाए तो फिर जान नहीं।
ଏଇଥିରେ ତାଲାଟା ଲାଗିଯାଇଛି ଆଉ ଚାବିଟା ଆସିନି।
ना, वैसे वजनदार चाहिए कुछ तो, ये हल्का चाकू है सब।
ସେଥିପାଇଁ ତାଲା ଭଙ୍ଗା ହଉଛି।
दो चीजें होंगी, या तो ये टूट जाएगा या वो टूट जाएगा।
वो ये खुल सकता है, चेन को खोल सकते हैं, बट फिर वो
ये नीचे वाली।
ये।
ବଢ଼ିଆ ଭ୍ୟୁ ହେଇଛି ତ? ହେଁ, କ'ଣ କହୁଛ? ଆଉ ସେ ବେଡରୁମ୍ଟା ବି ଦେଖେଇଦେବି ବୁଲେଇକି। ଏଠି ତ ଡାଇନିଂ ହଲ୍ ଅଛି, ବହୁତ ବଡ଼ ନାହିଁ ଯଦିଓ, କିନ୍ତୁ ବଢ଼ିଆ ମାନେ ସୁନ୍ଦର ମାନେ ଭ୍ୟୁ ପାଇଁ ବୋଲିକି।
ସୋଫା ବେଡ୍ ପାଇଁ ରଖିଛି, ଏଇଟା ହେଲା ସୋଫା ବେଡ୍।
ଓ, ସେଟା ସୋଫା ବେଡ୍, ପିଲାମାନେ ଏଠି ଶୋଇବେ। ଆମର ଏଠି ଦୁଇଟା ବେଡରୁମ୍ ଅଛି, କିନ୍ତୁ ଏ ଲୋକେସନ ପାଇଁ ବୋଲିକି ଏଟାର ମାନେ ବହୁତ ଅଧିକା।
ଦେଇ ଜଣେ ସେଠି ଶୋଇପାରିବ ତା ଉପରେ।
ଏଠି ଅଛି ଟିଭି। ଏଇଟା ହେଉଛି ମାଷ୍ଟର ବେଡରୁମ୍। ଏଠି ଗୋଟେ ଟିଭି ଲାଗିଛି। ଆଉ ଏଇଟା ତ ବାଥରୁମଟା। ଏଠି ବିଚ୍ ଟାୱେଲ୍ ବି ସବୁ ବହୁତ ଗୁଡ଼େ ଦେଇଛି। ଆଉ ଏଠି ଅଛି ଏସି, କାହିଁକିନା ଏଠି ବହୁତ ଗରମ ହେଉଛି। ସିଏ ସତ କଥା କହିଲୁ, ଇଣ୍ଡିଆ ଭଳିଆ ଲାଗୁନି ଗରମ?
ଇଣ୍ଡିଆ ଭଳିଆ ଏମିତି।
ପୁରା ଗରମ। ଆମର ସେଠି କେତେ ଥଣ୍ଡା ଯେ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଥିଲୁ। ଆଉ ଏଠି ମାନେ ପୁରା ବଢ଼ିଆ ଭ୍ୟୁ, କିନ୍ତୁ ଏଇ ବେଡରୁମ୍ରୁ ଭ୍ୟୁଟା ବଢ଼ିଆ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ।
ବଢିଆ ଅଛି, ବଢିଆ।
ମାନେ ଭ୍ୟୁଟା ମାନେ ପୁରା ମାନେ ଫାଣ୍ଟାଷ୍ଟିକ୍ ଭ୍ୟୁ। ରାତିଟା ମାନେ ଦେଖାହେଉଛି, ମାନେ ଆଉ କ'ଣ କହିବି। ଏସି ପୁରା ଘମାଘୋଟ ଚାଲିଛି, କାରଣ ଗରମ ପ୍ରବଳ। କିନ୍ତୁ ଏଠି ହଁ, ପୁଲଟା ବି ଦେଖେଇ ଦଉଛି।
ସେଇଠି ତଳେ। ମମି।
ହଁ, ଫୋନଟା ଛାଡ଼ିବିନି ଭଗବାନ। ଏଇଟା ହେଉଛି ପୁଲ୍।
ଆଉ ସେଇଠି ବୋଟ୍।
ଆଉ ତ ସନରାଇଜ କି ସନସେଟ୍ ଦେଖିବେ କାଲି ଆପଣ।
ସେଇଠି ବୋଟ୍।
ଆଉ ସିଉ ସାରା କ'ଣ ବହୁତ ମଜା?
ହଁ।
ଗରମ ହେଉଛି ପ୍ରବଳ।
ଏସିଟା ଚାଲିଛି ପୁରା, ଭିତରକୁ ଆସ।
ହଁ, ଓକେ। ଆଉ ଆସି ଆସୁ ଭୋକ ଲାଗିଲା, ଏଥିପାଇଁ ଚାଲିଛି ମ୍ୟାଗି ପ୍ରସ୍ତୁତି।
Aunty.
ଏଠି ବସିକି ଖାଇବା ମାନେ ବସିଛନ୍ତି ଏଠି ଜଗିକି। ମାନେ ଗ୍ରସରୀ ସହିତ ଟେକ୍ ଆଉଟ୍ ବି ନେଇ ଆସିଛନ୍ତି। ଏଇଟା ଗାର୍ଲିକ୍ ଚିକେନ୍, ଆଉ ଏଇଟାର ସ୍ପେଶିଆଲ, ହାୱାଇର ସ୍ପେଶିଆଲ ପାଇନାପଲ୍ ମଧ୍ୟ ଆଣିଛନ୍ତି। ଏଇଠି ଅଛି ହାୱାଇର ସ୍ପେଶିଆଲ ପାଇନାପଲ୍, ତା ଦେହରେ ଟିକେ ଲଙ୍କାଗୁଣ୍ଡ, ଲୁଣ ପଡ଼ିଛି। ତରଭୁଜଟା ଆସିଛି। ଆଉ ଏଇଟା ହେଉଛି ଆମର ଡିନର ରାତିର। ଆଉ ଏଇଟା ସବୁ ଆସିଯାଇଛି ଗ୍ରସରୀ ସପିଂ ହେଇକି ସକାଳେ ଖାଇବା ଆଉ ଇଏ ପାଇଁ। ଆଉ ଏଠି ବହୁତ ହ୍ୟୁମିଡ଼ିଟି, ଗରମ ବୋଲିକି ଫ୍ରିଜ୍ରେ ସାଙ୍ଗେ ସାଙ୍ଗେ ଏଇ ଯେଉଁ ଅଣ୍ଡା, ଅଙ୍ଗୁର ଆଉ କ୍ଷୀର, ଦହି ସବୁ ପୂରେଇ ଦେଲୁଣି ଫ୍ରିଜ୍ରେ ଆମେ ସାଙ୍ଗେ ସାଙ୍ଗେ। ଆମର ସେଠା ଭଳିଆ କ୍ଲାଇମେଟ୍ ପୁରା।
Remember Narnia? Narnia bed.
ଆଉ ଯାହା ହଉ ନା ହଉ, ହାୱାଇର ପାଇନାପଲ୍ଟା ବେଷ୍ଟ, ବଢ଼ିଆ ମିଠା।
3, 2, 1, go.
ଏଇଟା ହେଉଛି ସାରା ହିନଲ ଶୋଇବେ। ଏଠି ଗୋଟେ ସୋଫା ବେଡ୍ ପକା ହେଲା। ଆଉ ଏଇଟା ଗୋଟେ ଆମର ସେ ଯୋଉ ଇଏ ବେଡ୍ ଭଳିଆ, ଚାରପାଇ ଭଳିଆ ବେଡ୍।
ହଁ କା ବଢିଆ। ସିଉ ନାଇଁ ଏଠି ଶୋଇବେ।
हाँ, पीछे जाओ, पीछे। ये उल्टी की तरफ, हाँ।
उल्टा
ତାପରେ ଖୋଲ, ଖୋଲ, ଖୋଲ।
हाँ, इसको निकाल दें क्या?
No, you need to flip it over.
इसको निकाल के ऊपर डालना है ना?
Yeah, this.
हाँ।
Just
बढ़िया जी, ये पैकिंग भी नहीं होएगी, ध्यान रखना।
कौन सा? ଏଇ ଫୋଲ୍ଡିଂ ଖଟଟା ଦେଖିକି ପୁରା ପିଲାଦିନ କଥା ମନେ ପଡ଼ିଗଲା। ଆମର ଯେଉଁ ଫିତା ଖଟିଆ ଥାଏ ଫୋଲ୍ଡିଂ, ସେମିତିଆ ଭଳିଆ ଦେଖାହେଉଛି, କିନ୍ତୁ ଏଥିରେ କଣା କଣା ଯେ ନାହିଁ, କିନ୍ତୁ ପ୍ୟାଟର୍ନ ହିଁ ସେମିତିଆ ଦେଖାହେଉଛି, ସେମିତି ପିଲାଦିନ ଭଳିଆ। ମୋତେ ବହୁତ ମଜା ଲାଗିଲା ଦେଖିକି ଏଇଟା। ଆଉ ଖିଆପିଆ ସରିଲା ପରେ ତ ମେନ୍ କାମ ହେଲା କେମିତି ଶୋଇବୁ। ବହୁତ ହାଲିଆ ଆଜି। ଆଜିର ଏପିସୋଡ଼ଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଆଉ ନେକ୍ସଟ ଏପିସୋଡ଼ ଗୁଡ଼ାକରେ ଆପଣମାନେ ବହୁତ ବଢ଼ିଆ ସୁନ୍ଦର ଜାଗା ଏଠିକାର, ମାନେ ଆମେରିକାର ଗୋଟେ ଟୁରିଷ୍ଟ ସ୍ପଟ୍ ଦେଖିବେ, ଯେଉଁଟା କିନ୍ତୁ ଆମେରିକା ଭଳିଆ ମୋତେ ଲାଗୁନି। ଆର ଟେମ୍ପରେଚର ବି ବହୁତ ଅଧିକା, ଆମ ଜାଗା ଭଳିଆ ଲାଗୁଛି ପୁରା। ତ ସେଇଟା ସବୁ ଦେଖିବେ ଆପଣ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟାକୁ, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ।
Leave it on for the whole night.
ହଁ, ଏଇଠି ଏମାନେ ଶୋଇବେ। ଏଠି ଏ ବ୍ୟବସ୍ଥା ହେଇଗଲା। କିନ୍ତୁ ସିଉ, ସତ କହ, ଏଇଟା ନା କେମିତି ଲାଗୁଛି, କେମିତି ଗରମ ହେଉଛି, କେମିତି କହ?
ବହୁତ ଗରମ।
ପ୍ରବଳ ଗରମ ହେଉଛି। ଏଇଟା ଖାଲି ମାନେ ଘୋଡ଼େଇବା ପାଇଁ ଦିଆହେଇଛି, କାହିଁକି ନା
ଇଣ୍ଡିଆ। ଏଇଟା ବି ଆଣିଛି।
ଏଇଟା ଏସି ବି ଲାଗିବ ରାତିରେ। ଏଥିପାଇଁ ଏତେ ଥଣ୍ଡା, ମାନେ ଗରମ ହେଉଛି ଯେ ଏସି ବି ଲାଗିବ। ସାରା ଏଠି ବସିଛି।
ରାମ ବେଡ୍।
ଏଇଟା ବେଡ୍। ଆମେ ସୋଫା ବେଡ୍ଟାକୁ ଖୋଲିଲୁ, ତାପରେ ଏଇଟାକୁ ଖୋଲିଲୁ। ଚାରପାଇ, ମାନେ ଇଣ୍ଡିଆ ଭଳିଆ ଚାରପାଇ। ଆଚ୍ଛା, ଏଇଟା ତା ନାଁ କ'ଣ ସିଉ? ତା ନାଁ କ'ଣ?
Doggy.
ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଫଟାଫଟ ଲାଇକ୍ଟେ କରନ୍ତୁ। ଆଉ କାଲିଠୁ ଯେଉଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଏଇଟା କେତେ ସୁନ୍ଦର ଜାଗା ସେଇଟା ଆପଣମାନେ ଦେଖିପାରିବେ। ଆଉ ଆମ ଏଇ ବିଚ୍ ଗୁଡ଼ାକର ପାଣିଟା ହେଉଛି କ'ଣ କହିଲେ, ଏଠି ଡିଫରେନ୍ସ ହେଉଛି ଅଲଗା। ଆମେ ଯେଉଁଠି ରହୁଛୁ କାଲିଫର୍ଣ୍ଣିଆରେ, ସେଇ ବିଚ୍ର ଆଉ ଏଇ ବିଚ୍ର ଡିଫରେନ୍ସ ହେଉଛି, ଆମର ପୁରୀରେ ଯେମିତି ଉଷୁମ ପାଣି, ମାନେ ପାଣିଟା ୱାର୍ମ ଥାଏ ୱାଟରଟା, ଏଠି ଗରମ ଜାଗା, ସେଥିପାଇଁ ମାନେ ମୋ ଝାଳ ବି ହେଉଛି। ଗରମ ଜାଗା, ସେଥିପାଇଁ ପାଣି ବି ଉଷୁମ ଥିବ, ମାନେ ଯିବାକୁ ଭଲ ଲାଗିବ ପାଣି ଭିତରକୁ। କାଲିଫର୍ଣ୍ଣିଆରେ ଆପଣ ଯାଇପାରିବେନି ପାଣିରେ, ଏତେ ଥଣ୍ଡା ଲାଗୁଥିବ, ମାନେ ପବନ ବି ହେଉଥିବ ଜୋରେ। ରହୁଛି ଆଜି ତ ମାନେ ହାଲିଆ ପୁରା, ଯାଇକି ଶୋଇବୁ। କାଲି ଦେଖାହେବ ଆପଣମାନଙ୍କ ସହିତ। ନମସ୍କାର, ଭଲରେ ଥାଆନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।